ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାହସପୁର ପଞ୍ଚାୟତ ମାଝୀସାହିର ଦୁଇ ବେସାହାରା ଭଉଣୀ ସ୍ୱାଗତିକା ମାଝୀ ଓ ସାଗରିକା ମାଝୀଙ୍କ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ବାଜିଲା ପରେ ପ୍ରଶାସନିକ ତତ୍ପରତା ସହ ସ୍ୱେଚ୍ଛାସେବୀଙ୍କ ତରଫରୁ ସାହାଯ୍ୟ ମିଳିଲା ବାପା ମା ଛେଉଣ୍ଡ ଦୁଇ ଭଉଣୀଙ୍କୁ। ସୂଚନା ଅନୁଯାୟୀ, ବାପା ମାଙ୍କ ମୃତ୍ୟୁ ପରେ ସ୍ୱାଗତିକା ଓ ସାଗରିକା ସଂଘର୍ଷ କରୁଥିଲେ। ବାପା ଶରତ 2 ବର୍ଷ ତଳେ ହୃଦରୋଗରେ ଚାଲିଯାଇଥିଲେ। ବାପାଙ୍କ ପରେ ମା ସେବତୀ ହିଁ ଥିଲେ ସାହା ଭରସା। ଯାହା କିଛି ରୋଜଗାର କରୁଥିଲେ, ପରିବାର ଚଳୁଥିଲା। ହେଲେ 2 ମାସ ତଳେ ସେ ବି ପକ୍ଷାଘାତରେ ଚାଲିଗଲେ। ଏବେ ମା ବାପାଙ୍କ ବିନା ଦୁଇ ବଢ଼ିଲା ଝିଅଙ୍କର ସବୁ ସାହାରା ହଜିଯାଇଛି। ଭଙ୍ଗା ଦଦରା ଛଟା ବାଡ଼ କାନ୍ଥ ଉପରେ ଚାଳ ଛପର ଘର, ସେଥିରେ ପୁଣି ପଇସା ପତ୍ର ନଥିବାରୁ ଛାଉଣି ବି କରିପାରିନାହାନ୍ତି। କାନ୍ଥର ମାଟି ଖସିଗଲା ପରେ ଖାଲି ବାଉଁଶ ଛିଡ଼ା ହୋଇଛି। ଛପରରୁ ନଡ଼ା ଖସିଯିବା ପରେ ସୂର୍ଯ୍ୟ ଚନ୍ଦ୍ର ଏକାଠି ପ୍ରବେଶ କରୁଛନ୍ତି। ତା ଭିତରେ ଜୀବନ ଚାଲିଛି। ତା ସାଙ୍ଗକୁ ସ୍ଥାନୀୟ କୁଜିନେତା ସେମାନଙ୍କ ଉପରେ ଦାଉ ସାଧିବାକୁ ବି ଭୁଲି ନାହାନ୍ତି। ମାଙ୍କ ନାଁରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରି ନେଇଛନ୍ତି। ମାଙ୍କ ନାଁରେ ଆସିଥିବା ଘର ଖଣ୍ଡିକ ଚଞ୍ଚକତା କରିଯାଇଛି। ଘରଟି ତାଙ୍କ ମାଙ୍କ ନାଁରେ ଅଛି ସତ, ହେଲେ ତାଙ୍କ ମାଙ୍କ ଆକାଉଣ୍ଟ ବଦଳରେ ଅନ୍ୟର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିବା ସେ ଜାଣିବାକୁ ପାଇଛନ୍ତି। ବଡ଼ ଝିଅ ସ୍ୱାଗତିକା ନର୍ସିଂ ପଢୁଥିଲେ। ହେଲେ ବାପା ଚାଲିଯିବା ପରେ ପାଠ ଛାଡ଼ି ଦେଇ ଘରେ ଟେଲରିଂ କରି ଦି ପଇସା ପାଉଛନ୍ତି। ଦିନକୁ 20ରୁ 25 ଟଙ୍କା ରୋଜଗାର କରୁଛନ୍ତି। ଆଉ ସାନ ଭଉଣୀ ନିଜେ ପାଠ ପଢିବା ସହ ଘରେ ଟ୍ୟୁସନ କରୁଛନ୍ତି। ଏଣୁ ଘର ଖଣ୍ଡିଏ କରିବାର ସାମର୍ଥ୍ୟ ବି ନାହିଁ। ତେଣୁ ଘର ଖଣ୍ଡେ ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି କେହି ଶୁଣୁନାହାନ୍ତି। ଆଉ ଏବେ ବିଭିନ୍ନ ସଂଗଠନ ତରଫରୁ ସହାୟତା ପାଉଛନ୍ତି ଏବେ ସେମାନେ। ଏଥିସହିତ ଆଜି ଭଦ୍ରକ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ସଭାପତି ଜିତେନ୍ଦ୍ର କୁମାର ଜେନା, ଅକ୍ଷୟ କୁମାର ବାରିକ, ରତନ ମିଶ୍ର, ପ୍ରଶାନ୍ତ ନାୟକ, ନିରଞ୍ଜନ ବାରିକ ଓ ପ୍ରୀତିଶ ମହାନ୍ତି ପ୍ରମୁଖ ସେମାନଙ୍କୁ ଭେଟିବା ସହିତ ସହାୟତାର ହାତ ବଢ଼ାଇଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।